ଗାଦି ପଡିଆ ଭଳିଆ ମଞ୍ଚରେ ଯୋଉ ବହିଟା କଲ, ଏ ବହି ମାନସିକ 16 ପାଲା 21 ପାଲାରେ ଇଏ ଯୋଉ ପାଲାବାଲା ମାନେ ଗାଉଛନ୍ତି, ସେ ଗାଉଛନ୍ତି, ତମ କଥା କହିବି। ପାଠ ନ ଜାଣି ଗୁଡାଏ ଗର୍ଜନ କରିବ।
ହଁ
କାହାର ଗୋଟେ ଗୋଡ ଖଣ୍ଡିଆ ହେଇଯାଇଛି, ଚୂନ ମାରିଦେଇ ଚିଆ ମାରିଲେ ଯେମିତି ଗର୍ଜନ କରନ୍ତି। କିରେ, ପାଲାର ଶୈଳୀ ଅଛି, ତା ପାଇଁ ପାଠ ଅଛି, ଗାଇବାର ରାଗ ରାଗିଣୀ ଅଛି, ଆରୋହ ଅବରୋହ ଅଛି।
ହଁ,
ଚିଲେଇକି ବୋଲିଦେଲେ ପାଲା ହେଇଯିବ?
ପାଲା ହେଇଯିବ।
ନାଇଁ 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 ନାଇଁ।
କୁଆଡୁ କୁଆଡୁ ଆଉଛ, ଆମ ଜୀବନ ଖାଉଛ।
ଚିଲେଇକି ବୋଲିକି ନାଚିଲେ କଣଟା ଗାୟକଟା ଗାଇଦେଲା। କିନ୍ତୁ ପାଟିରେ ଗାଉନା, ନାକରେ କାହିଁ ଗାଉଛୁ?
ନାକରେ କାହିଁ ଗାଉଛ? ଆଜ୍ଞା,
ଏହା ପ୍ରଚଣ୍ଡ ପାଣ୍ଡବ ନୁହଁ, ଏହା ହଉଛି ଲାଖବିନ୍ଧା ନାଟକ।
ଲାଖ ବିନ୍ଧା ନାଟକ ଇଏ।
ଦ୍ରୌପଦୀ କୁଆଡେ ସତୀ।
ହଁ
ଦ୍ରୌପଦୀ କି ଲାଖ ବିନ୍ଧିକି ପାଞ୍ଚ ଭାଇ ଆଣିଦେଲେ।
ହଁ,
ପ୍ରଚଣ୍ଡ ପାଣ୍ଡବ କାବ୍ୟ ଗୋଟିଏ କହୁଛି ଶୁଣ।
କଣ ଆଜି କଲ ତମ?
ଆଉ ବେଶୀ କହିଲେ କାଳେ କିଏ ମର୍ମକୁ ନବ। ପ୍ରଚଣ୍ଡ କିଏ, ପାଣ୍ଡବ କିଏ, ଆଗ ଟିକେ ଶୁଣ। ସଙ୍ଗୀତ କର ପୁରା ନାରୀ ବଦନ କମଳା ସ୍ୱାଦୁ ମଧୁବ ଶମ୍ଭୁର ବ୍ରହ୍ମା ସୁରପତି ଗଣେଶ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ। ହରେ ମୁରାରେ ମଧୁକୈଟଭହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଗୌରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଆଉ ଜାଗି ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାନ ଜଗଦୀଶ
ନିରାଶୟ ମାନ ଜଗଦୀଶ ରାଜ, ନିରାଶୟ ମାନ ଜଗଦୀଶ ରାଜ।
ଜାନାମି ଧର୍ମं ନ ମେ ପ୍ରବୃତ୍ତି, ଜାନାମି ଅଧର୍ମं ନ ମେ ନିବୃତ୍ତି।
ଜାନାମି ଅଧର୍ମୌ ରଚନେ ନିବୃତ୍ତି, ଜାନାମି ଅଧର୍ମୌ ରଚନେ ନିବୃତ୍ତି।
ଗୁହ୍ୟାଂ ହୃଷୀକେଶ ସୁହୃଦି ଚିଦେନଂ ଯଥା ନିଜ ଯଥମୟି ତଥା କରୋମି।
ଯଥା ନିଜ ତସ୍ମୈ ତଥା କରୋମି, ଯଥା ନିଜ ତସ୍ମୈ ତଥା କରୋମି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦ୍ରବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ।
ରହିଥା ରହିଥା, ରହିଯା ରହିଯା ରଘୁଆ, ରହିଯା।
ଠାକୁରେ ପଞ୍ଚଦେବ
କଣ ହେଲା?
ନ ମୁଁ ତ
ମାରିକି ତ ଗାଲୁକୁ ଫଟାନ୍ତେ, ସେଟା ନମସ୍ତୁତେ।
ମୋ ଭାଣିଜୀ ଯାହା କହିଲା ଠିକ କିରି କହିଲା।
ନା, ଠିକ କହିଲା।
ବଟ ଉଠବାସୀ ନାରତ ତ୍ରାଣ ଘଟ ଘଟକେ ରହି ସର୍ବ ଜାଣ ଘଟନ୍ତି ଯାର ଚରଣେ କମ ହଠ କରି ମଧୁଦଶାନ ନଟବର ବେଶ ଧରି ନଟବର ବେଶ ଆଉ ହରି ହରି ଦ୍ରୌପଦୀ ବିପତି ହରି ହରି ସବାରି ଶ୍ରୁତି ଆଉ ଦରିଦ୍ର ସୁଦାମାଙ୍କୁ ଗୋଟି ନିଧି ପରିପୂର୍ଣ୍ଣ ଦେଲା କୃପାନିଧି ହେ ମହିମା ମହିମା ସରିତ ଯାଉଛି ଆଉ ନ ଚାହିଁଲା ସରିତ ଯାଉଛି।
ନ ଚାହିଁଲ କୁମ୍ପା ନେତ୍ରେ,
ଏ ମୂର୍ଖ, କୃପା ନେତ୍ରେ, କୁମ୍ପା କି ବାରୁଦ ନୁହଁ।
ସେଇଟା କୃପା ନେତ୍ରେ, ମତେ ଶୁଭୁଛି କୁମ୍ପା ନେତ୍ରେ।
ହଁ,
ନାଇଁ ନାଇଁ ନାଇଁ।
ତୋ କାନରେ ଟିକେ କିରୋସିନି ପକେଇଦେ।
ଲେଖିଲେ ଉର୍ବିଶେଷ ଧୃତ୍ୱା ଚ ଶମ୍ଭୁର୍କଣ୍ଠେ କୈଳାସ ବାସ ବିଷ କୈଳାସ ବିଦଶାନନେ ନଙ୍କୁଳିତା କୁଖୌ ସ୍ଥିତାନ ବାରିଭି ବାରିମେଘଂ ଶରଣଂ ନିହତାର ସିନ୍ଧୋ କ୍ଷପୟତେ ହନୁ। ସର୍ବତ୍ରୟ ବିଚାରଣାଃ ମୁନିଗଣଂ ନାମଂ ତ୍ରୈଲୋକ୍ୟಂ ତ୍ରୟଃ।
ନାମ ତୈଳକ୍ୟ ତେଲ,
କୋଉ ତେଲ? ନଡିଆ ତେଲ ନା ରାଶି ତେଲ ନା କିରୋସିନି ତେଲ ନା
ମୋ ଭାଇଙ୍କର ଶ୍ରଦ୍ଧାକୁ ଗ୍ରହଣ କରି ସାରିଲା ପରେ ଝାଳ ବହୁଛି ତ କାଢିଦେଲି, ତେଣୁ ଗ୍ରହଣ କରୁଛି। ଯାହା ହଉ,
ସେଇଟା ଲଗେଇଲେ ଆପଣ ଭଲ ଲାଗୁଛନ୍ତି ଆଜ୍ଞା।
ଭଲ ଲାଗୁଛି, ଝାଳ ବୋହି ପଡ଼ିବ।
କେମିତି ଲାଗୁଛନ୍ତି?
ହଁ ହଉ,
10 ବର୍ଷର କଥା ମନେ ପଡ଼ିଯାଉଛି।
ସେ ପାଲାର ମୌଳିକତା, କିନ୍ତୁ ସେ ମୌଳିକତା ପାଇବା ପାଇଁ ବର୍ତ୍ତମାନ ଆମ ପାଖରେ ଯୋଉ ସମୟ ଚାଲିଛି,
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା।
ହଉ ଆଗକୁ କଥା ହେବ।
ଆଜ୍ଞା।
ବରେଣ୍ୟ ବରେଣ୍ୟା, ପୂଜ୍ୟ ପୂଜ୍ୟା, ପ୍ରାତ ସ୍ମରଣୀୟ, ଅର୍ଚ୍ଚନୀୟ, ବନ୍ଦନୀୟ
ଆଜ୍ଞା।
ଏ ଦିବ୍ୟ ସାରସ୍ୱତ ଦରବାରକୁ ସଭାମଣ୍ଡିତ କରିଥିବା ବିଜ୍ଞ ପ୍ରଜ୍ଞ ମନୋଜ୍ଞ
ହଁ ହଁ ହଁ।
ହୁଁ।
ସମସ୍ତ ବୁଦ୍ଧିଜୀବୀ ଅଗ୍ରୟ ଅନପରାଧ୍ୟ ପୁରାଣ ଉପାସକ ଉପାସିକା ଆମର ଗୁରୁଜନ ମଣ୍ଡଳୀ ଗୁରୁମା ମାନେ,
ଆଜ୍ଞା ଆଜ୍ଞା।
ସମଧର୍ମୀ ସମମର୍ମୀ ଯୁବବନ୍ଧୁ କଳାକାର,
କଳାକାର।
ଓଡ଼ିଶାର ଏକ ଐତିହାସିକ ସଭ୍ୟ ସଭ୍ୟତାର ମାନଦଣ୍ଡ
ଆଜ୍ଞା ଆଜ୍ଞା।
ସାଂସ୍କୃତିକ କଳା ନିକେତନର ଏନ୍ତୁଡ଼ିଶାଳା କହିଲେ ଅତ୍ୟୁକ୍ତି ହେବ ନା।
ହବ ନା।
ଉନ୍ନତୟା ପବିତ୍ରା ଗୁପ୍ତଗଙ୍ଗା ଗେଙ୍ଗୁଟି ନଦୀ କୂଳରେ
ଆଜ୍ଞା ଆଜ୍ଞା।
ହଁ ହଁ।
ଶ୍ରୀ ହାଡ଼ୁଦାସଙ୍କର ଚମ୍ପାପୁର ଆପଣମାନଙ୍କର ମାଳିକା ପ୍ରସିଦ୍ଧ ବଟଗୋସ୍ୱାମୀଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଖରେ
ଆଜ୍ଞା।
ହଁ।
ଆଜି ଏ ଗାଦି ପଡ଼ିଆ ପାଲା ମଣ୍ଡପର ସମସ୍ତ କର୍ମକର୍ତ୍ତା ମହୋଦୟ, ଉଚ୍ଚ ପଦାଧିକାରୀ ଏବଂ ସାତ ସାହିର ସାତର ସମସ୍ତ ମୁଖିଆ ଆବାଳ ବୃଦ୍ଧବନିତା,
ହୁଁ। ଆଜ୍ଞା ଆଜ୍ଞା।
ହଁ ହଁ।
ଏ ଅଞ୍ଚଳକୁ ଆଶା ଭରସା କରି ଆସିଥିବା ଏ ଅଞ୍ଚଳର ପାରିପାର୍ଶ୍ୱିକ ଅଞ୍ଚଳର ସମସ୍ତ ଉତ୍କଳୀୟ କଳା ସଂସ୍କୃତି ରକ୍ଷକ ସଂସ୍କାରଜୀବୀ ଆଦର୍ଶପନ୍ଥୀ ଭଗବତ ଗୁଣାଚାର୍ଯ୍ୟ ଗୁରୁଜୀ ମଣ୍ଡଳୀ, ବସ୍।
ଆଜ୍ଞା ଆଜ୍ଞା। ଆଜ୍ଞା
ବସ ବସ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷର
ଆଜ୍ଞା।
ଯାଜନଗର ଗାଦି ପଡ଼ିଆ ପାଲାର ଏ ଚଳିତ ବର୍ଷର ପ୍ରତିଯୋଗିତାମୂଳକ ପାଲା ମହାମହୋତ୍ସବ ଭଗବତ ଜ୍ଞାନ ଯଜ୍ଞର ଆଜି ପୂର୍ଣ୍ଣାହୁତିରେ ପୀଠାଧୀଶ୍ୱର ପୀଠାଧୀଶ୍ୱରୀ ମା କନକଇ, ଅଞ୍ଚଳର ସାଧୁ ସନ୍ଥ ବୈଷ୍ଣବ ଦେବାଦେବୀ ପୀଠକୁ ଅନ୍ତରର ଗଭୀରତମ ପ୍ରଦେଶରୁ ସର୍ବପ୍ରଥମେ ମୁଁ ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି।
ଆଜ୍ଞା ଆଜ୍ଞା।
ଅତ୍ର ଆଗଚ୍ଛତ ଇହ ତିଷ୍ଠତଂ ଅତ୍ର ଅଧିଷ୍ଠାନ କୃତ ମନ୍ତ୍ରାରାଧ୍ୟ ଜ୍ଞାନ ଭକ୍ତି ବୈରାଗ୍ୟ ତେଜ ଶକ୍ତିର ପ୍ରତୀକ ଅଖଣ୍ଡ ବ୍ରହ୍ମ ସତ୍ୟନାରାୟଣଙ୍କର ହେତୁକ କୃପା ଲାଭ କରିବା ପାଇଁ ଇଏ ଉତ୍କଳ କଳା ସଂସ୍କୃତି ଲୋକକଳା ବିଦଗ୍ଧ କଳାର ପୂର୍ବସ୍ପରୀ ଗାୟକମାନଙ୍କ ପଥକୁ ଅନୁସରଣ କରି ଯାହା ପ୍ରଣାଳୀ ଅଛି, ଯାହା ନୀତି ଅଛି, ଯାହା ଆମମାନଙ୍କ ପାଇଁ ମାର୍ଗଦର୍ଶିକା ଅଛି,
ଆଜ୍ଞା
ହଁ ହଁ।
ସେଇ ମାର୍ଗଦର୍ଶିକା ଅନୁସାରେ ଯେଉଁ ତ୍ରିକୋଣ ଭୂମିରେ ତିନି ଜଣ ଗୁରୁ ଏଠି ଥିଲେ, ଗୁରୁକଳ୍ପ ଶଙ୍କର ତ୍ରିପାଠୀ, ଗୁରୁକଳ୍ପ ସୂର୍ଯ୍ୟମଣି ବେହେରା, ଗୁରୁକଳ୍ପ ଓଡ଼ିଶା ବରିୟାନ ବରପୁତ୍ର ଆପଣମାନଙ୍କର ଗାୟକାଚାର୍ଯ୍ୟ ଅମର ଦାସ ଏବଂ ଅନେକ ସାହିତ୍ୟାଚାର୍ଯ୍ୟ, ବାଦ୍ୟାଚାର୍ଯ୍ୟ, ସଙ୍ଗୀତାଚାର୍ଯ୍ୟ କଳା ନିକେତନକୁ ନେଇ ଆପଣମାନଙ୍କ ପାଖରେ ଏ କ୍ଷୁଦ୍ର ମନରେ ନମ୍ର ଭାବରେ ପ୍ରଥମ ଏ ଅନ୍ତିମ ରଜିଆର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମତଃ ଗୋଟିଏ ଅର୍ଘ୍ୟ ଦେବୀ।
ହଁ
ଆଜ୍ଞା।
ହଉ, ଟିକେ ମା ମାନେ ବଇଛନ୍ତି, ଟିକେ ବୃନ୍ଦାବତୀ କାହିଁ ପୂଜା କରିଛନ୍ତି,
ଆଜ୍ଞା ଆଜ୍ଞା,
କାହିଁ ପୂଜା କରିଛନ୍ତି?
ଠିକ ଅଛି ଆଜ୍ଞା, ମୁଁ ଟିକିଏ ଖାଲି ମଙ୍ଗଳାଚରଣ
ଆମେ ପାଲା ସତ୍ରରୁ କିଛି ଶିଖିବାର ଅଛି।
ନିଶ୍ଚିତ ଆଜ୍ଞା। ନାରାୟଣ ପରମ ଦେବଂ ନାରାୟଣ ପରାତ୍ପରଂ ନାରାୟଣ ପରମ।
ନାଇଁ, ପାଲା ସତ୍ରରୁ କିଛି ଶିଖିବାର ଅଛି। ମା ମାନେ ବଇଛନ୍ତି, ହଜାର ଦର୍ଶକ ବଇଛନ୍ତି।
ବୃନ୍ଦାବତୀ ପୂଜା କରିବାର ବିଧି, ତୁଳସୀ ପୂଜାର ନିକେତନ, ଗୋ ବ୍ରାହ୍ମଣ ପୃଥିବୀ ଆମ ସନାତନ ଧର୍ମରେ ସର୍ବାଗ୍ରେ ପ୍ରତ୍ୟେକ ଦ୍ୱାର ମୁହଁରେ କାହିଁକି ପୂଜା କରାଯାଉଛି, ମୁଁ ନିଶ୍ଚିତ ଭାବରେ ମୋ ପାଇଁ ଯେଉଁ ପ୍ରସଙ୍ଗଟି ଅଛି ପ୍ରଚଣ୍ଡ ପାଣ୍ଡବ ଟିକିଏ ହଁ ଆଜି ହିଁ ପରିବେଷଣ କରିବି, ତା ଭିତରେ ପଡ଼ିଯିବ।
ହଁ, ଆପଣ କ'ଣ କହିବେ କହିବେ, ନାଇଁ, ମା ମାନେ ବଇଛନ୍ତି, ବୃନ୍ଦାବତୀ କାହିଁ ପୂଜା କରିଛନ୍ତି?
ହଁ ହଁ, କହିବି ଯେ ଆମ ଯେଉଁ ଭାବଧାରାଟା ଅଛି, ପ୍ରସଙ୍ଗଟି ଯେଉଁ ଜାଗାରେ ରହିଛି,
ମା ମାନେ ଟିକେ ଜାଣନ୍ତୁ,
ହଁ।
ହଁ କହିବି ଆଜ୍ଞା, ନିଶ୍ଚିତ ଭାବରେ
କାହିଁକି ନା ପାଲାରୁ ଆମର କିଛି ଶିଖିବାର ଅଛି।
ଆଜ୍ଞା। ପାଲା ତ ଏକ ଶିକ୍ଷା ମାନସିକ
ଆଜ୍ଞା ଆଜ୍ଞା, ପାଲା ହେଉଛି ଶିଖିବା ଜିନିଷ।
ହଉ
ଆପଣ କହିବେ ମା ମାନେ କାହିଁକି ବୃନ୍ଦାବତୀ ପୂଜା କରିବେ?
ହଉ, ଶୁଣିବେ ଗୁଡ଼ିକ ଜନ
ମୋ
ମଙ୍ଗଳା ର ଯେକୌଣସି କାର୍ଯ୍ୟଟି ଅୟମାରମ୍ଭ କରାଯାଏ, ଯାଜ୍ଞ ହଉ, ଯଜ୍ଞ ହଉ, ଶୁଭ କାର୍ଯ୍ୟ ହଉ, ଜଗତ ମଙ୍ଗଳ ପ୍ରୀତ୍ୟାର୍ଥେ, ବିଶ୍ୱ ପ୍ରୀତ୍ୟାର୍ଥେ, ପ୍ରାଣୀମାନଙ୍କର ଜୀବନ ନିର୍ବାହ ନିର୍ମାଣ ପ୍ରୀତ୍ୟାର୍ଥରେ ପ୍ରତ୍ୟେକ କାର୍ଯ୍ୟରେ ମୂଳଟି ହେଉଛି ଆମର କ'ଣ?
କଣ ଆଜ୍ଞା?
ବୃନ୍ଦାବତୀଙ୍କର ପୂଜା ଦ୍ୱାର ମୁହଁରେ।
ହୁଁ।
ବୃନ୍ଦାବନ ବିହାରୀ ହୁଅନ୍ତୁ, ରାମଙ୍କର ହୁଅନ୍ତୁ, କୃଷ୍ଣଙ୍କର ହୁଅନ୍ତୁ, ଯାହାଙ୍କର ହୁଅନ୍ତୁ, ଯେଉଁ ଦେବତାକୁ ଯିଏ ଯେଉଁଭଳି ଭାବରେ ଭାବେ,
ଆଜ୍ଞା।
ଆଜ୍ଞା ଆଜ୍ଞା।
ଯେତେବେଳେ ଲୋ ମା ଜଣେ କାରିଗର ମୂର୍ତ୍ତି ତିଆରି କରି ଆଶ୍ୱିନ ମାସରେ ସେଇ ମାଟିକି ଚକଟିକି ତିଆରି କରିବ ଦୁର୍ଗା,
ଆଜ୍ଞା।
ଭାଦ୍ରବ ମାସରେ ସେଇ ମାଟିକି ଚକଟିକି ତିଆରି କରିବ ଗଣେଶ,
ଗଣେଶ,
ସେଇ ମାଟିକି ଚକଟିକି ତିଆରି କରିବ ଖୁଦୁରୁକୁଣୀ, ସେଇ ମାଟିକି ଚକଟିକି ମୂର୍ତ୍ତି ନିର୍ମାଣ କରିବ ଆପଣମାନଙ୍କର ମଙ୍ଗଳା ମା, କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱର।
ଖୁଦୁରୁକୁଣୀ, ଆଉ
ଆଜ୍ଞା।
ଯେମିତି ମୂଳଟା ହଉଛି ମାଟି,
ମାଟି।
ସେମିତି ପ୍ରତ୍ୟେକ କାର୍ଯ୍ୟ ବିଧାନ ପଥରେ ଗୋଟିଏ ମୂଳ ରହସ୍ୟ ଅଛି।
ଆଜ୍ଞା ଆଜ୍ଞା।
ଆଗ ମାଟି, ତାପରେ ଦୁର୍ଗା ହେଲେ, ତାପରେ ସେଥିରୁ ଗଣେଶ ମୂର୍ତ୍ତି ହେଇଛନ୍ତି, ତା ଦେହରେ ବିଭିନ୍ନ ମୂର୍ତ୍ତି ଆଙ୍କାଯାଇଛି।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ପରମ ବ୍ରହ୍ମ ନାରାୟଣ କୃପା କୃପା ଦୃଷ୍ଟି ର।
ଆଜ୍ଞା ଆଜ୍ଞା।
ତେଣୁ ସବୁରି ମୂଳରେ ଅତିବଡ଼ି ଜଗନ୍ନାଥ ଦାସ ଆପଣମାନଙ୍କର ପରମଶାସ୍ତ୍ର ଦିବ୍ୟ ଭାଗବତ ଚିନ୍ତାରେ ଗୋଟିଏ କଥା କହିଛନ୍ତି।
କଣ କହିଲେ?
ମୂଳଟା କଣ?
କଣ ଆଜ୍ଞା?
କହି ଜଗନ୍ନାଥ ଦାସ
ଚାଚା
ଇଏ ମୂଳଟି ଭଗତି ବିଶ୍ୱାସ।
ଆହା
ଇଏ ସବୁ ଦେବାଦେବୀ ମାନଙ୍କର ମାନସିକତା, ତାଙ୍କର କଲ୍ୟାଣ ବର୍ଗ ପାଇଁ ଯାହା ଆମର ଉପଚାରିକ ବିଧି ଅଛି, ସେ ଉପଚାର ଭିତରେ ମୂଳଟା ହଉଛି ଆମର ଭକ୍ତି
ଆଜ୍ଞା। ହଁ। ଭକ୍ତି।
ବା ଭାବ।
ଭାବ।
ଭାବ ନଥାଇ ଭଜନର କାରଣ ନାହିଁ, ଗାମୁଛା ନଥାଇ ସ୍ନାନର ମୂଲ୍ୟ ନାହିଁ, ଏ ବାପା ଆଦର ନଥାଇ ଭୋଜନର କୌଣସି ମୂଲ୍ୟ ନାହିଁ।
ନାହିଁ। ନାହିଁ। ଆଜ୍ଞା। କିଛି ମୂଲ୍ୟ ନାହିଁ।
ଯଦି ଏହା ସତ୍ୟ, ଭକ୍ତି ବୋଲି ଆମେ କଣ ବୁଝୁଛେ? ଏ ଭକ୍ତିର ପାହାଚ କରାଯାଇଛି ନଅଟା।
ଭକ୍ତି ଭକ୍ତି।
ହଁ।
ଅଳ୍ପ ସମୟ ଭିତରେ ଖାଲି ଆଶୀର୍ବାଦ ଟିକେ ନେବା, ତାପରେ ପ୍ରସଙ୍ଗ ଦେଖିବା।
ଆଜ୍ଞା।
ଆମର ସ୍ୱାଇଁ ଭାଇ ପ୍ରଚଣ୍ଡ ପାଣ୍ଡବ ନାଟକ
ଆଜ୍ଞା ଆଜ୍ଞା।
ପଣ୍ଡିତ ରାଜଶେଖରଙ୍କର 3.5 ଘଣ୍ଟା ଆପଣମାନଙ୍କ ଆଗରେ ଆଲୋଚନା ସମୀକ୍ଷା କରିଛନ୍ତି।
ଆଜ୍ଞା ଆଜ୍ଞା।
ଦ୍ରୌପଦୀର ଲାଖ ବିନ୍ଧା
ଆଜ୍ଞା।
ହୁଁ।
ଭାଇ, ଏ ପାଲା ତ 21 ପାଲାରେ ହଉଛି।
ଇଏ ଫର୍ଷ୍ଟ ଷ୍ଟାଣ୍ଡ।
ୟା ଦେହରେ ନୂଆ କଥା କିଛି ନାହିଁ, ଆକୁ ଗୋଟେ ଅଜାଣତ କଥା ଭିତରେ କିଛି ନାହିଁ।
କିଛି ନାହିଁ।
ନାଇଁ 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 ନାଇଁ।
ମାନନୀୟା ଦ୍ରୌପଦୀ ହଉ, ଯାଜ୍ଞସେନୀ ହଉ, ଶୈଳେନ୍ଦ୍ରୀ ହଉ, ଆପଣମାନଙ୍କର ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ ହଉ,
ଆଜ୍ଞା। ହଁ।
ତେଣୁ ପାଞ୍ଚାଳୀ ହଉ, ପାଞ୍ଚାଳ ରାଜକର
ଆଜ୍ଞା ଆଜ୍ଞା।
ଆଜ୍ଞା।
ଦ୍ରୌପଦୀ 5ଟା ସ୍ୱାମୀକି ନେଇ ସତୀ, କୁନ୍ତି 6ଟା ପୁଅ ଜନ୍ମ କରିଛି, ବାରୁଅ ବେଳେ ଗୋଟେ ଜନ୍ମ କରିଛି, ବାହା ହେଇସାରିଲା ପରେ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ କରି ସେ ପିଲା ଜନ୍ମ କରିଛି ସତୀ।
ଆଜ୍ଞା।
ସତୀ।
ଆଜ୍ଞା।
ତାରା ସତୀ, କୁନ୍ତି ସତୀ, ଦ୍ରୌପଦୀ ସତୀ, ପତି ଏମାନେ ସତୀ ବୋଲି ଯୋଉ ବିଚାର କରାଯାଇଛି ପୁରାଣରେ, ଅସତ୍ୟକୁ ସତ୍ୟ ଭାବରେ ମାର୍ଜିତ କରାଯାଇଛି।
ବେଶ। ଆଜ୍ଞା।
କିନ୍ତୁ ଦୁର୍ଯ୍ୟୋଧନର ଭାରିଜା ଭାନୁମତୀ ସତୀ ହେଲା ନାହିଁ।
ନାଇଁ।
ଯିଏ ଗୋଟିଏ ସ୍ୱାମୀ କି ଭୟରେ ଭକ୍ତି ହେବେ ସେବା କଲା
ଆଜ୍ଞା ଆଜ୍ଞା।
ହଁ ହଁ।
ହେଇଛି, ତା ନାଁ ସତୀ ଲିଷ୍ଟରେ ନାହିଁ।
ନାଇଁ ନାଇଁ। ଆଉ
ନାଇଁ।
ଅର୍ଜୁନଙ୍କର ପତ୍ନୀ ସୁଭଦ୍ରା ଗୋଟିଏ ପତ୍ନୀ ଏ ଗୋଟିଏ ସ୍ୱାମୀ ବ୍ରତ କରିଛି,
ହଁ ହଁ।
ଆଜ୍ଞା ଆଜ୍ଞା।
ତା ନାଁ ପଞ୍ଚସତୀ ଲିଷ୍ଟରେ ନାହିଁ।
ନାଇଁ ନାଇଁ ନାଇଁ।
କିରେ ଆମ ପୁରାଣ କଣ?
କଣ?
ମା ତାରିଣୀ ସାଉଣ୍ଡ ଡେକୋରେସନ, ଏହା ନିଶ୍ଚିତ ଭାବରେ ଚିହ୍ନା ବାମଣର ଯେମିତି ପଇତା ନାହିଁ, ଏ ଅଞ୍ଚଳରେ ବହୁତ ବ୍ୟାପକ ଏବଂ ନିଚ୍ଛକ ଭାବରେ ସେବା ଦେଇ ଆପଣମାନଙ୍କ ପାଖରେ ଆମମାନଙ୍କର ବକ୍ତବ୍ୟକୁ ପହଞ୍ଚାଇ ପାରୁଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ଈଶ୍ୱର ଚିନ୍ମୟାନନ୍ଦ ସତ୍ୟନାରାୟଣ ଯନ୍ତ୍ର ଯନ୍ତ୍ରୀ ସହିତ ତାଙ୍କର ଶୁଭପଥକୁ ଆହୁରି ଆଗକୁ କୁସୁମିତ କରନ୍ତୁ। ସର୍ବେ ବୋଳାନନ୍ଦ ଏକ ବାର।
ହରି ବୋଲ।
ଇଏ ତାଙ୍କ ଭଳିଆ ଗର୍ଜନ କରି ମୋର ଲାଭ ନାହିଁ।
ହେ ଗର୍ଜନ କିସ?
କହିଲେ ଅର୍ଜନ ନ କରି ଗର୍ଜନ କରିଲେ ସେ ଶୃଗାଳ ଭୋକା ହୋଇବ। ଓଇ ରୋହି ରୋହି କା କା ବୋଲି କାଳ ଗୁପରା ଡାକିବ। ପାଠ ନ ଜାଣି ଗୁଡ଼ାଏ ଗର୍ଜନ କରିବ।
ହଁ।
କାହାର ଗୋଟେ ଗୋଡ଼ ଖଣ୍ଡିଆ ହେଇଯାଇଛି, ଚୂନ ମାରିଦେଇ ଚିଆ ମାରିଲେ ଯେମିତି ଗର୍ଜନ କରନ୍ତି। କିରେ ପାଲାର ଶୈଳୀ ଅଛି, ତା ପାଇଁ ପାଠ ଅଛି, ଗାଇବାର ରାଗ ରାଗିଣୀ ଅଛି, ଆରୋହ ଅବରୋହ ଅଛି।
ହଁ।
ଚିଲେଇକି ବୋଲିଦେଲେ ପାଲା ହେଇଯିବ?
ପାଲା ହେଇଯିବ।
ନାଇଁ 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 ନାଇଁ।
କୁଆଡୁ କୁଆଡୁ ଆଉ ଆମ ଜୀବନ ଖାଉଛ।
ଚିଲେଇକି ବୋଲିକି ନାଚିଲେ କଣଟା ଗାୟକଟା ଗାଇଦେଲା। କିରେ ତୋ ପାଟିରେ ଗାଉନା, ନାକରେ କାହିଁ ଗାଉଛୁ?
ନାକରେ କାହିଁ ଗାଉଛ? ଆଜ୍ଞା, ମୁଁ କିଛି କହୁନି।
ଦ୍ରୌପଦୀ କୁଆଡ଼େ ସତୀ, ଦ୍ରୌପଦୀ କି ଲାଖ ବିନ୍ଧିକି ପାଞ୍ଚ ଭାଇ ଆଣିଦେଲେ।
ହଁ। ହଁ।
ପ୍ରଚଣ୍ଡ ପାଣ୍ଡବ କାବ୍ୟ ଗୋଟିଏ କହୁଛି ଶୁଣ।
ଆଜ୍ଞା ଆଜ୍ଞା।
ଏହା ପ୍ରଚଣ୍ଡ ପାଣ୍ଡବ ନୁହଁ, ଏହା ହଉଛି ଲାଖବିନ୍ଧା ନାଟକ।
ଲାଖ ବିନ୍ଧା ନାଟକ ଇଏ।
ପ୍ରଚଣ୍ଡ କିଏ ଆଉ ପାଣ୍ଡବ କିଏ,
ହଁ।
ହଁ।
ୟା ଭିତରେ ଦିଟା କଥା।
ଆଜ୍ଞା ଆଜ୍ଞା।
ଇଏ ଦି ଜଣ ଦିଟା ବୃକ୍ଷ।
ହଁ।
ମୁଁ କହୁନି, କବି ରାଜଶେଖର ପ୍ରଚଣ୍ଡ ପାଣ୍ଡବ କାବ୍ୟ ଆରମ୍ଭରେ ଲେଖିଛନ୍ତି, ପାଣ୍ଡବ ଗୋଟିଏ ବୃକ୍ଷ, କୌରବ ଗୋଟିଏ ବୃକ୍ଷ।
ନାଇଁ। ହଁ।
ପାଣ୍ଡବ କୋଉ ବୃକ୍ଷ?
କୋ ବୃକ୍ଷ?
ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ,
ବାବା।
ଶାଖାର୍ଜୁନ ଭୀମସେନସ୍ୟଙ୍ଗର ପ୍ରଶାଖା। ମାତ୍ରେ ସୁତଂ ଫଳଂ ପୁଷ୍ପଂ ସମୃଦ୍ଧೈ ମୂଳ କୃଷ୍ଣ ବ୍ରହ୍ମଶ୍ଚ ବ୍ରହ୍ମ। ପହିଲି ଅୟମାରମ୍ଭ ଶ୍ଲୋକ।
ହଁ।
କବି କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ଯୁଧିଷ୍ଠିର ରୂପକ ଗୋଟେ ଧର୍ମ ବୃକ୍ଷ, କୌରବ ମାନେ ହେଲେ ଗୋଟେ ପାପ ବୃକ୍ଷ।
ହଁ। ଆଜ୍ଞା।
ଇଏ ଧର୍ମ ବୃକ୍ଷ ତାହେଲେ ତାର ଶାଖା ପ୍ରଶାଖା ଫଳ ପୁଷ୍ପ ରହେ।
ଆଉ।
ଇଏ ଯୁଧିଷ୍ଠିର ରୂପକ ଧର୍ମ ବୃକ୍ଷରେ
ହଁ ହଁ।
ହଁ।
ତାର ମୁଖ୍ୟ ଶାଖା ହେଲା ଭୀମ ଆଉ ଅର୍ଜୁନ।
ଭୀମ ଅର୍ଜୁନ।
ଭୀମ ଆଉ ଅର୍ଜୁନ।
ଏମାନେ ପାଣ୍ଡବ ନୁହଁ।
ନା।
ନାଇଁ।
ମୁଁ କହିସାରେ କହିବି କାହିଁକି ପାଣ୍ଡବ ନୁହଁ କହିଛି ନା।
ଆଜ୍ଞା ଆଜ୍ଞା।
ପଣ୍ଡୁଙ୍କର ଔରସରୁ ଏହି ପାଞ୍ଚ ଜଣ କେହି ଜାତ ହୋଇନାହାନ୍ତି। ସେ ପାଣ୍ଡବ ବୋଲି କେଉଁ ନ୍ୟାୟ ମତେ ପଣ୍ଡିତେ ବିଚାର କରନ୍ତି। ଜାଣିଛୁ
ଆଜ୍ଞା ଆଜ୍ଞା।
ଯୁଧିଷ୍ଠିର କାହା ପୁଅ?
କାହା ପୁଅ?
ପଣ୍ଡୁ ପୁଅ,
ନାଇଁ।
ଆଉ।
ବସୁଦେବଙ୍କ ପୁଅ ବାସୁଦେବ
ବାସୁଦେବ।
ଏଇଲୋ।
ନା ନାଇଁ?
ହଁ।
ନନ୍ଦଙ୍କର ପାଳିତ ପୁଅ ନନ୍ଦନନ୍ଦନ।
ଆଉ।
ଆଚ୍ଛା, ପଣ୍ଡୁଙ୍କ ପୁଅ ପାଣ୍ଡବ।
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 ଇଏ ତ ପଣ୍ଡୁ ତ ଥିଲେ ଅଣପୁରୁଷ, ଯୁଧିଷ୍ଠିର ଜନ୍ମ ହେଲେ ଧର୍ମପୁତ୍ର ନା ନାଇଁ?
ହଁ। ହଁ। ଆଜ୍ଞା।
ଆଚ୍ଛା, ଭୀମଙ୍କ ବାପା କଣ ପଣ୍ଡୁ?
ଆଉ।
ନାଇଁ, ମା କୁନ୍ତି, ବାପା ହଉଛନ୍ତି ପବନ,
ବାପା ହଉଛନ୍ତି ପବନ।
ପବନ।
ପବନ ପୁତ୍ର ଭୀମ।
ଭୀମ।
ଆଉ।
ଅର୍ଜୁନଙ୍କର ବାପା କଣ ପଣ୍ଡୁ?
ଆଉ।
ଆଉ।
ନା, ଅର୍ଜୁନଙ୍କ ମା କୁନ୍ତି ହେଲେ ବାପା ହଉଛନ୍ତି ଇନ୍ଦ୍ର।
ଆଜ୍ଞା।
ନକୁଳ ସହଦେବଙ୍କ ବାପା କଣ ପଣ୍ଡୁ?
ଆଉ।
ନା ନା, ପଣ୍ଡୁ ସେ କିଏ?
ନା। କିଏ?
ନା ମାଦ୍ରୀସୁତ ସ୍ୱାମୀ ହେଲେ ଅଶ୍ୱିନୀ କୁମାର।
ଅଶ୍ୱିନୀ କୁମାର।
ଅଶ୍ୱିନୀ କୁମାର।
ଇଏ ପଣ୍ଡୁଙ୍କ ଠାରୁ ଜାତ ନୁହଁ ପାଣ୍ଡବ କିଏ ସେ?
କିଏ ସେ?
ଭାଇ ଭାଇ କଥାରେ ବଳା ଦାସ ଟିକେ ହସେ। ଅଚଣ୍ଡ ପାଣ୍ଡବ ଏ ମାଘ ବିହାର ମାଘ ଭାର ବୀର ଯାହାର ବିହାରରେ ଯାହାର ବିହାର, ଇଏ ପ୍ରଚଣ୍ଡ ପାଣ୍ଡବ କିସକା ଗାଦି ପଡିଆ ଭଳିଆ ମଞ୍ଚରେ ଯୋଉ ବହିଟା କଲ, ଏ ବହି ମାନସିକ 16 ପାଲା 21 ପାଲାରେ ଇଏ ଯୋଉ ପାଲା ବାଲା ମାନେ ଗାଉଛନ୍ତି, ସେ ଗାଉଛନ୍ତି। ତମ କଥା କହିବି ଆଉ ବେଶୀ କହିଲେ କାଳେ କିଏ ମନକୁ ନବ।
କଣ ଆଜି କଲ ତମ?
ପ୍ରଚଣ୍ଡ କିଏ ପାଣ୍ଡବ କିଏ ଆଗ ଟିକେ ଶୁଣ, ତାପରେ ଆମେ କଥାଟାକୁ ଆଗକୁ ନବା।
ଶୁଣ। ଆଜି ପୁରୀ।
ଯୁଧିଷ୍ଠିର ରୂପକ ଧର୍ମମୟ ବୃକ୍ଷରେ ଶାଖା ଯଦି ହେଲା ଅର୍ଜୁନ ଆଉ ଭୀମ, ମାତୃସୁତା ଆଦି ଫଳପୁଷ୍ପ, ନକୁଳ ସହଦେବା ଆଦି ଫଳପୁଷ୍ପ ହେଲେ ସେ ବୃକ୍ଷର ମୂଳ ହେଲେ କିଏ ନା ଭଗବାନ କୃଷ୍ଣଶ୍ଚ ବ୍ରହ୍ମଶ୍ଚ ବ୍ରାହ୍ମଣ।
ଆଜ୍ଞା। ଆଜ୍ଞା। ହଁ। ବ୍ରାହ୍ମଣଶ୍ଚ।
କୃଷ୍ଣ କଣ ବ୍ରାହ୍ମଣ?
ଆଉ।
ତାହେଲେ କବି କାହିଁ ଲେଖିଲେ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣଶ୍ଚ? ଇଏ ଗୋଟିଏ ପଟେ ଗୋଟିଏ ବୃକ୍ଷ, ଆର ପଟେ ଗୋଟିଏ ବୃକ୍ଷ ରହିଲା,
ଆଜ୍ଞା।
ଆଉ।
ସେ ବୃକ୍ଷଟି କିଏ?
କିଏ?
କହିଲେ ଦୁର୍ଯ୍ୟୋଧନ ମନ୍ୟୁର୍ମୟ ମହାଦ୍ରୁମ ସ୍କନ୍ଦ କର୍ଣ୍ଣଦସ୍ୟ ଶାଖାଧୁଶାସନ ମାତୃସୁତଂ ଫଳଂ ପୁଷ୍ପଂ ସମୃଦ୍ଧୈ ଇଏ ମୂଳ ମୂର୍ଖଂ ଧୃତରାଷ୍ଟ୍ର।
ଏରେ।
ଦୁର୍ଯ୍ୟୋଧନ ମନ୍ୟୁର୍ମୟ ମହାଦ୍ରୁମ, ଏଇଟା ମନ ଅଭିମାନୀ, ମାନି ବୋଲି କୁହାଯାଏ। ଦୁର୍ଯ୍ୟୋଧନ ଚାଲିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ। ମୁଁ କରିଥିଲି ସେଦିନ ପାଲା ପ୍ରଥମ ରାତିରେ।
ଆଜ୍ଞା।
ମୁଁ ଆଜି ଚିନ୍ତା କରିଥିଲି ଆଜି ଉଯାପନ ଯଜ୍ଞ ପାଲା।
ହଁ।
ଆଜି ଜଗନ୍ନାଥ ସଂସ୍କୃତି ଏକ ଦିବ୍ୟ ଆସର ତିଆରି ହେବ କଳିଯୁଗ ଉଠୁ ସତ୍ୟଯୁଗ ପର୍ଯ୍ୟନ୍ତ, ଯାହାର ପ୍ରଭାବ କିଛି ଅନ୍ୟମାନଙ୍କ ଉପରେ ପଡ଼ିବ।
ଆଜ୍ଞା। ପଡ଼ିବ।
ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ, ଜଗନ୍ନାଥ ଧର୍ମ।
ଆଉ
ଜଗନ୍ନାଥ ଯିଏ ସେ କୃଷ୍ଣ ରାମ କଥା ନାହିଁ।
ନାଇଁ।
ଆଉ
କହିଲେ କୋଟି କୋଟି ରାମ କୃଷ୍ଣ ବଙ୍ଗରୁ ଜାତ, ତେଣୁ ପରିପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ଜଗନ୍ନାଥ। ଇଏ ଛତିଆ ବଟ ଗେଙ୍ଗୁଟି ନଦୀ କୂଳେ ବସି ଆମେ ରାମାୟଣ ମହାଭାରତ କରିବା, ସେ ସତ କି ମିଛ କିଏ ଦେଖିଛି?
ହୁଁ। ନାଇଁ ଆଜ୍ଞା।
ରାମକୁ କିଏ ଦେଖିଛି? ଭଞ୍ଜ ଲେଖନ୍ତୁ, ମେହର ଲେଖନ୍ତୁ, ଦେଖିନାହାନ୍ତି।
ନାଇଁ ନାଇଁ ନାଇଁ।
ନା।
ପାଣ୍ଡବ କୃଷ୍ଣକୁ କିଏ ଦେଖିଛନ୍ତି? କେହି ଦେଖିନାହାନ୍ତି।
ନା ନା।
ନା।
କିନ୍ତୁ ଆମେ ଯୋଉ ଜଗନ୍ନାଥଙ୍କୁ ଦେଖୁଛେ,
ହଁ।
ହଁ।
ଯାହାକୁ ଅପେକ୍ଷା କରିଛେ, ଯାହାକୁ ନିଜ ବେନିନାରେ ଯିଏ ଯୋଡ଼ିଆ ଆଖିରେ କୋଟି ବ୍ରହ୍ମାଣ୍ଡକୁ ଆପଣମାନଙ୍କର ଆକର୍ଷଣ କରୁଛି, ଇଏ 14 ବ୍ରହ୍ମାଣ୍ଡ ମୋ ସ୍ୱାଇଁ ଭାଇ ପାଲାର ମୋଡ଼ ଆଜି ବଦଳେଇ ଦେବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ମୁଁ ପ୍ରଥମ ରାତିରୁ କହିଛି, ତମେ ଯେତେ ପୁରାଣ ଗାଅ, ଗୋଟିଏ ଦିନ ପବିତ୍ର ବର୍ତ୍ତମାନ ବିଷୟ, ବର୍ତ୍ତମାନ କାଳକୁ ଶ୍ରେଷ୍ଠ କରି ଜଗନ୍ନାଥ ସଂସ୍କୃତି ଉପରେ ଯାଇଥାନ୍ତ ତମ ଘର ନୟାଗଡ଼ ପୁରୀ।
ଆଜ୍ଞା।
ଆଉ ଆମେ ତ ଯାହା ଶିଖିଛୁ ତାହା ବୋଲିଦେବୁ, ଯୋଉ ପେଣ୍ଡାଲ ହଉଛି ହଉ। ସ୍ଥାନ କାଳ ପାତ୍ର ଟିକେ ଜାଣିବ।
ନାଇଁ ନାଇଁ, ସେ ଶିଖିନାହାନ୍ତି।
ହେଲା, ଦ୍ରୌପଦୀ ପାଣ୍ଡବଙ୍କ ପାଇଁ ସିନ୍ଦୁର ଲଗାଏ, ଭୀମ ପାଇଁ ଲଗେଇବ ନା ଅର୍ଜୁନ ପାଇଁ ଲଗେଇବ ନା ସହଦେବ ପାଇଁ ଲଗେଇବ ନା ଯୁଧିଷ୍ଠିର ପାଇଁ ଲଗେଇବ?
ନାଇଁ ନାଇଁ ନାଇଁ।
ଦ୍ରୌପଦୀ ପାଣ୍ଡବଙ୍କର ପତ୍ନୀ ନୁହେଁ କି ଦ୍ରୌପଦୀ ଲାଖ ବିନ୍ଧାରେ ପାଇଥିବା ପାଣ୍ଡବମାନ ସମ୍ପତ୍ତିକି ବାଣ୍ଟି ନେଇଛନ୍ତି ପାଞ୍ଚ ଭାଇ।
ଆଉ
ହଁ।
ମା କୁନ୍ତି କଥାରେ ପାଣ୍ଡବଙ୍କ ଏ ଭୀମ ଅର୍ଜୁନ ନକୁଳ ସହଦେବ ଯୁଧିଷ୍ଠିର ଏ ପାଞ୍ଚ ଭାଇଙ୍କର ସେ ସ୍ତ୍ରୀ ନୁହେଁ କି
ଆଜ୍ଞା।
ଆଉ ଆଉ
ପତ୍ନୀ ନୁହେଁ କି ଭାରିଜା ନୁହେଁ।
କି ମାଇପ ନୁହେଁ କହିବ ନା
ଆରେ ମାଇବ ନୁହଁ ବେଲଜିଆ, ସେଟା ମାଇବ
କଣ?
ମାଇବ।
ମାଇପ।
ସ୍ତ୍ରୀ କିଏ ଜାଣିଛୁ? ସ୍ତ୍ରୀ କାହାକୁ କୁହାଯାଏ, ପତ୍ନୀ କାହାକୁ କୁହାଯାଏ, ଭାରିଜା କାହାକୁ କୁହାଯାଏ, ମାଇବ କାହାକୁ କୁହାଯାଏ?
ହଁ।
ସ୍ତ୍ରୀ କାହା ନାଁ କହିଲୁ?
ମନେକର ମୁଁ ପାଲା ଯାଇକି ମୋ ପ୍ୟାଣ୍ଟ ସାର୍ଟ ସବୁ ମସିହା ହେଇଯାଇଛି, ସଫା କରିକି ଯିଏ ଇସ୍ତ୍ରୀ ଦିଏ, ଇସ୍ତ୍ରୀ ଦେବାରୁ ତା ନାଁ ସ୍ତ୍ରୀ।
ଆ ଭଲ, ତୋ ଜାମା ତୋ ପଞ୍ଜାବୀ କି ଯିଏ ସଫା କରି ସ୍ତ୍ରୀ କଲା ସେ ସ୍ତ୍ରୀ।
ଇସ୍ତ୍ରୀ ଦେବାରୁ ସ୍ତ୍ରୀ।
ତତେ ମରଣ ନାହିଁ। ସ୍ୱାମୀ ସ୍ତ୍ରୀ ହଉଛି ସାବଲୀଳ ସାହିତ୍ୟ।
ହଁ।
ସହ ସ୍ତ୍ରୀ ଏବଂ ସ୍ତ୍ରୀ ଗୋଟେ ସାଧାରଣ କଥା। ସଯୁକ୍ତ ସ୍ତ୍ରୀ ସମାନ ସ୍ତ୍ରୀ।
ଆଜ୍ଞା।
ସ କହିଲେ ସହଯୋଗ କରିବା ବା ମିଶିଯିବା, ଯୋଗ କରିବା, ଏକଯୁକ୍ତ ହେଇଯିବା।
ସହଯୋଗ କରିବା। ହଁ।
ତିନିଟା କାର୍ଯ୍ୟରେ
ହଁ।
ବା ତ୍ରିକାଳରେ ଯେ ପ୍ରତି ମୁହୂର୍ତ୍ତରେ ତୋ ପାଖରେ ସହଯୋଗ କରେ ଧର୍ମ କାର୍ଯ୍ୟରେ,
ହଁ।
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 ସକାଳେ ସୂର୍ଯ୍ୟଙ୍କୁ ପାଣି ଦେଲୁ, ତୋ ସାଙ୍ଗରେ ମିଶି ପାଣି ଦେଲୁ।
ମିଶି ପାରିବ।
ବାପାଙ୍କ ପିଣ୍ଡ ପକେଇଲୁ, ତୋ ସାଙ୍ଗରେ ତୁ କୁଶବଟୁ ଲଗେଇବୁ, ସେ ଲଗେଇବ।
ସେ ବି ଲଗେଇବ।
ସତ୍ୟନାରାୟଣଙ୍କ ପୂଜା ହବ, ତୋ ପାଖରେ ବସି କୁଶବଟୁ ଲଗେଇବ, ସଂକଳ୍ପ କରିବ।
ହଁ।
ପିଣ୍ଡ ଦେଲା ବେଳେ, ଯଜ୍ଞ କଲା ବେଳେ, ଇଏ ସସ୍ତ୍ରୀକ ଉପାସନା କାର୍ଯ୍ୟରେ ଯିଏ ତୋ ସହିତ ଯୋଗ କରେ ସିଏ ହଉଛି ସ୍ତ୍ରୀ।
ଆଉ
ସ୍ତ୍ରୀ। ହଁ, ଠିକ ତ।
ପତି ପତ୍ନୀ, ପତ୍ନୀ କାହାକୁ କୁହାଯାଏ?
ପତି ପତ୍ନୀ। ବିଲବାଡ଼ି କାମ କରିକି ମୁଁ ଘରକୁ ଆଇଛି, ଭାଙ୍ଗ ପତି ବାଟିକି ନବାରୁ, ପତି ବାଟି ଦବାରୁ ତା ନାଁ ପତ୍ନୀ।
ବଢିଆ ସାହିତ୍ୟ ଅର୍ଥ ଏ ବେଲଜିଆ ଗୁରୁ।
ମୋ ଗାଁରେ ମୋର ଭଲ ନାଁ ଅଛି।
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପିଣ୍ଡ କାର୍ଯ୍ୟ ପ୍ରୟୋଜନ। ପୁଅ ଝିଅ ସନ୍ତାନ ପାଇଁ ଆମେ ସ୍ତ୍ରୀଟିଏ ଗ୍ରହଣ କରୁଛେ ପତ୍ନୀ।
ଆଜ୍ଞା ଆଜ୍ଞା।
ପତନାତ ତ୍ରାୟତେ ସୈବ ପତ୍ନୀ।
ପତ୍ନୀ।
ଯଜ୍ଞ ମଣ୍ଡପରେ ତୋ ସାଙ୍ଗରେ ବଇଛି ସ୍ତ୍ରୀ, ପିଲାପିଲି ଜନ୍ମ କଲା ହେଇଯିବ ପତ୍ନୀ, ପୁତ ନାମକ ନରକରୁ ରକ୍ଷା କର।
ସ୍ତ୍ରୀ। ଆଜ୍ଞା ଆଜ୍ଞା, ସେଇଠି ଆଉ
ଆଉ
ଭାରିଜା କେତେବେଳେ ହବ?
କେତେବେଳେ?
ଏ ଭାର ଗ୍ରହଣ କରିଲେ ସେ ଭାରିଜା ହୋଇବ। ଇଏ ମା ପରି ହେଲେ ଯାଇ ମାଇବ କରିଛନ୍ତି। ସେ ସେଜରେ ଶୋଇଲା ବେଳେ ଭାରିଯା ପତନାତେ ତ୍ରାୟତେ, ପିଲା ଛୁଆ ଜନ୍ମ ଦେଇ ଉତ୍ତରାଧିକାରୀ ବଂଶ ରକ୍ଷା କରି ପିଣ୍ଡରେ ପାଣି ଦେବା ପାଇଁ ପିଲା ଜନ୍ମ କଲେ ପତ୍ନୀ।
ପତ୍ନୀ।
ଆଇଲା।
ବେଦୀରେ ଯଜ୍ଞ ମଣ୍ଡପରେ ଧର୍ମ କାର୍ଯ୍ୟରେ ସହଯୋଗ କଲେ ହୁଏ ସ୍ତ୍ରୀ।
ଆଜ୍ଞା।
ଆକାଶ ହଉ ଆକାଶର ପୂର୍ଣ୍ଣ ବ୍ରହ୍ମ ନାରାୟଣ ଚିରାୟୁ ଦୀର୍ଘାୟୁ କରନ୍ତୁ ବୋଲାନନ୍ଦ ଏକବାର ହରି।
ଭଲ କି ଆଶୀର୍ବାଦ ଦିଅ 500 ଟଙ୍କା। ଆଜ୍ଞା।
ଟିକେ ଆଉ ଯାଉ, ଆଉ 10 ରାତି କାଲି ହରି ବୋଲ ମୁଁ ଦେଇଦେବି, ସବୁ ଏକା ବେଳେ ଦେଇଦେବି ଗୋଟେ ଶ୍ଲୋକ
ଆଜ୍ଞା ଆଜ୍ଞା। ହଁ।
ଆଉ ବାବା ପଇସା ନେଇକି ଆସିବ ଆମେ ଘରୁ।
ସେ ହେଲା ଭାଇ।
ଆଜ୍ଞା।
ମାଇବ କିଏ ନା ତୋ ସ୍ତ୍ରୀ ଯୋଉଦିନ ତୋ ମା ପରି ହବ।
କିଏ? ମା ପରି ହବ।
ଦ୍ରୌପଦୀ ପାଣ୍ଡବଙ୍କର ପତ୍ନୀ ନୁହଁ, ରକ୍ଷିତା।
ରଖିଛ।
ପାଣ୍ଡବମାନେ ଯେତେବେଳେ ଯାଇଥିଲେ ଲାଖ ବିନ୍ଧିବା ପାଇଁ, ଇଏ 5 ଜଣ ଯାକ ବ୍ରାହ୍ମଣ ବେଶରେ ଇଏ ବାହା ହେଇ ସାରିଥିଲେ।
ହୁଁ। ବାହା ହେଇ ସାରିଥିଲେ।
ଇଏ 5 ଜଣ ଯାକ ବିବାହିତ ବ୍ୟକ୍ତି, ଇଏ ଲାଖ ବିନ୍ଧେ ଉପସ୍ଥାନ। ଲାଖ ବିନ୍ଧି ପରା ଉପରେ ଉପହାର ଆଣି ନେଲେ କରି ଭାଗ ମାନ। ଇଏ ଭାଗମାନ ନେଇଗଲେ ମା କୁନ୍ତୀଙ୍କ କଥା।
ହୁଁ।
ଇଏ 5 ଭାଇ ଯାକଙ୍କର ସ୍ତ୍ରୀ ଅଛି। ଯୁଧିଷ୍ଠିରଙ୍କର ସ୍ତ୍ରୀ ଅଛି ଜୟନ୍ତୀ, ଭୀମଙ୍କ ସ୍ତ୍ରୀ ବେଲାବଳୀ, ଅର୍ଜୁନ ସ୍ତ୍ରୀ ସୁଭଦ୍ରା, ନକୁଳ ସ୍ତ୍ରୀ ଅନ୍ତି, ସହଦେବ ସ୍ତ୍ରୀ ସ୍ୱାଧା।
ହଁ। କୁନ୍ତି। ହଁ। ସ୍ୱାଧା।
ଇଏ 5 ଜଣ ଯାକ ବିବାହିତ।
ପାଞ୍ଚ ଜଣ।
ସଂସ୍କୃତ ମହାଭାରତ।
ହଁ।
ନିଜ ବିବାହିତ ସ୍ତ୍ରୀ କି କେହି ଲଟେରୀ ଖେଳରେ ବାଜି ଲଗେଇବ?
କିଏ ଲଗେଇବ?
ଦ୍ରୌପଦୀ ରକ୍ଷିତା
ହଁ।
ଯାଉ ଯାଉ ଲଟେରୀ ଉଠିଲା, ଲାଖ ବିନ୍ଧିଲେ କର୍ଣ୍ଣ ବିନ୍ଧିଥାନ୍ତା, କର୍ଣ୍ଣକୁ କପଟ କରିବାରୁ ଅର୍ଜୁନ ବିନ୍ଧିଲା।
ଆଜ୍ଞା ଆଜ୍ଞା।
ପିନ୍ଧିଲା।
ଇଏ ପାଞ୍ଚଟା ଯାକ ଭାଇ ନା ଭଗବାନ କୃଷ୍ଣ ଇଚ୍ଛା କରିଥିଲେ ଲାଖ ରାଧା ଚକ୍ର ଭେଦ କରିଥାନ୍ତେ।
ନାଇଁ ନାଇଁ ନାଇଁ।
ନା।
ଲାଖ ବିନ୍ଧିଲା ବାଲା ଯିଏ ଦ୍ରୌପଦୀ ଜାଣିଛି।
ହଁ।
ଦ୍ରୌପଦୀ ଆତ୍ମା ଭିତରେ ଇଏ 5 ଜଣଙ୍କ ଠାରୁ କର୍ଣ୍ଣ ସାଇତା ହେଇଅଛି ରେ। କିନ୍ତୁ କର୍ଣ୍ଣ ଭଳିଆ ବୀରକୁ
ହଁ।
କପଟ କରାଯାଇଛି, ଛଳନା କରାଯାଇଛି, ଆକଟ କରାଯାଇଛି।
ଆଜ୍ଞା ଆଜ୍ଞା।
ହେଲେ କପଟ ଆକଟ ଛଳନା କରି
କପଟ
ଦାସୀ ପୁତ୍ର ବୋଲି ସଭା ବିଚାରି।
ଦାସୀ ପୁଅ ବୋଲି ସଭା ବିଚାରି।
ଓଡ଼ିଆ ମହାଭାରତର ପୁଙ୍ଖ ନିର୍ଣ୍ଣାୟକ ହେଲେ ଶୂଦ୍ରମୁନି ସାରଳା ଦାସ।
ସାରଳା ଦାସ।
ମହାଯୋଦ୍ଧା ମହାପ୍ରଚଣ୍ଡ ହଉଛି କର୍ଣ୍ଣ।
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 ଦ୍ୱାପର ଯୁଗରେ ସବୁଠାରୁ ପ୍ରଚଣ୍ଡ ଚରିତ୍ର ମୋ ମା ମାନେ ମନେ ରଖ, ଏଭଳି ପୁଅ ସୂର୍ଯ୍ୟଙ୍କ ପୁଅ କନ୍ୟା ଅବସ୍ଥାରେ କୁନ୍ତି ଜନ୍ମ କରିଛି, ସେଭଳିଆ ପୁଅ ଏ ସଂସାରରେ ଆଉ ଗୋଟେ ଜନ୍ମ ହବ।
ଆଜ୍ଞା। ହଁ।
ନାଇଁ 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 ନାଇଁ।
ଜନ୍ମ ହବ ନା।
କବଚ କୁଣ୍ଡଳଧାରୀ ମହାଦାନୀ କର୍ଣ୍ଣ। ରାଧେୟ ସୁତ ଯେତେବେଳେ ଯାଇଛନ୍ତି ଲାଖ ବିନ୍ଧିବା ପାଇଁ ସଭାରେ, ତାଙ୍କୁ ଅପମାନ କରିଛନ୍ତି ନାରାୟଣ।
ହଁ ହଁ। ହେ ପ୍ରଭୁ।
ଦ୍ରୌପଦୀ କି ଆଖିରେ ଠାରିଦେଲେ, ମନା କର।
ହଁ। ଆଉ
ଦ୍ରୌପଦୀ ମଞ୍ଚ ଉପରେ ଠିଆ ହେଇଛନ୍ତି ଲାଖ ବିନ୍ଧା ସମୟରେ କହିଲେ रुक जाओ रुक जाओ रुक जाओ रुक जाओ रथी ना, क्योंकि ना तुम दासी पुत्र हो,
ଏ ଦାସୀ ପୁତ୍ରରେ।
ତୁମର ଜନ୍ମର ପରିଚୟ ନାହିଁ।
ନାଇଁ ନାଇଁ।
ଏତେ ବଡ଼ ସଭାରେ ଦ୍ରୁପଦଙ୍କ ଭଳି ବଦନଂ ପ୍ରସାଦ ସଦନ ହୃଦୟଂ ସଦୟଂ ସୁଧାମୁ ଚବାଚ କିରଣଂ ପରୋପକରଣଂ ଯେ ସାକେଶଂ ତେନ ବନ୍ଦେ।
ଆଉ
ଦ୍ରୁପଦ ରାଜକନ୍ୟା ଯାଜ୍ଞସେନୀକି ବିବାହ କରିବା ପାଇଁ ସେ ଲାଖ ବିନ୍ଧାରେ ଭାଗ ନେବା ପାଇଁ ତମର ଯୋଗ୍ୟତା ନାହିଁ।
ହଁ।
ତୁମର ଯୋଗ୍ୟ ନାହିଁ, ଯୋଗ୍ୟ ନାହିଁ।
ନାହିଁ।
ଭୋ ଭୋ ହେଇ କାନ୍ଦିକି ସେଦିନ କର୍ଣ୍ଣ ଲେଉଟି ଆସିଥିଲା।
ଆଜ୍ଞା ଆଜ୍ଞା।
ନହେଲେ ରାଧାଚକ୍ର କଣ, ସେ ବାଁ ଗୋଡ଼ରେ ବୁଢା ଆଙ୍ଗୁଠିରେ ସେ ଲାଖଟାକୁ ମାରିଦେଲେ, ଧନୁଟା ବୁଲି ପଡ଼ିଥା, ରୋହି ମାଛ ସହ ରାଧାଚକ୍ର ବଜ୍ର ଭଳିଆ ମାରିଥାନ୍ତା କର୍ଣ୍ଣ।
ଏ। ହଁ।
ସେତିକି ବେଳେ ତାକୁ ସେ ଜାଗାରୁ ନିବୃତ୍ତ କରାଗଲା। କପଟେ ଆକଟ ଛଳନା କର,
କପଟରେ।
କପଟତା କରିକି ଆଖିରେ ଇସାରା ଦେଇଛନ୍ତି ନା ନାହିଁ? ଏକ ନମ୍ବର।
ଆଜ୍ଞା।
ଆଚ୍ଛା, ଆଉ ଗୋଟିଏ କଥା ଶୁଣ।
କୁହନ୍ତୁ।
କର୍ଣ୍ଣ କୀଚକ ବାହୁବଳେ ଯେମିତି ବିରାଟ ରାଜା,
କର୍ଣ୍ଣ। ଆଜ୍ଞା।
ରାଜା।
ମହାଭାରତ ଯୁଦ୍ଧ ହେଇଛି କର୍ଣ୍ଣ ଲାଗି।
କର୍ଣ୍ଣ ଲାଗି।
ଯଦି କର୍ଣ୍ଣ ଅଙ୍ଗଦେଶ ରାଜା ଦୁର୍ଯ୍ୟୋଧନର ସମର୍ଥନ ନଥାନ୍ତା, ଦୁର୍ଯ୍ୟୋଧନ କେବେ ସାହସ କରିନଥାନ୍ତା ଦ୍ରୌପଦୀ କି ଘୋଷାଡ଼ିବାର ରୋଷଶାଳା, ଏତେ ସାହସ ମିଳିନଥାନ୍ତା।
ନାଇଁ ନାଇଁ।
କର୍ଣ୍ଣ କେମିତିଆ ଯୋଦ୍ଧା?